ବାଘ ଚାଲ ତା ଭିତରେ ଗୋଟେ ଓଳା ହେଇଛି।
ଏଇ ଯୋଉ କଣା ହେଇଛି, ଆପଣମାନେ ଭାବୁଥିବେ ଏଇଟା କ'ଣ ପାଇଁ ହେଇଛି, କାହିଁକି ହେଇଛି।
ତମେ ଗୋଟେ 2500 ଟଙ୍କା ଦେବ ବୋଲି ଏଇଠି କଦଳୀ ଚୋପା ପକେଇବ। ଏଠି କେତେ ବଡ଼ ତୋପ ଥୁଆ ହେଇଛି।
बड़ा तोप, वर्ल्ड का बड़ा तोप है।
वर्ल्ड।
जहाँ से निकलता है गोली।
ଗୋଲା ଗୋଲା।
गोला तो जाता है।
वहां से निकालता है, वहां से।
40 किलोमीटर दूर गए पड़ा था एक बार गोला मारने के लिए।
40 କିଲୋମିଟର।
40।
ଗାନ୍ଧିଜୀଙ୍କ ତୋପ ମାରି ତା ଚଷମା ଭାଙ୍ଗି ଦେଇଛନ୍ତି। କଣ ଗୁଳି ମାରିବ ନା କଣ ସେଠି?
भेलपुरी भेलपुरी, चना चना, भेलपुरी भेलपुरी, केला केला।
ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏବେ ଜୟପୁରରେ ଅଛୁ। ଜୟପୁରରେ ଆଜି ସେକେଣ୍ଡ ଦିନ। ଇଏ ଆମର ଦେଖୁଥିବେ ହନି ସିଙ୍ଗା। ହନି ସିଙ୍ଗା, କିଛି କୁହନ୍ତୁ।
ମନୀଷ ବହୁତ ପୁସ୍ତକ ଟିକେ ଟାଇମ୍ ଦେଇ।
କଣ ବାଥରୁମ୍ ଯିବ ନା କଣ? ଏଇଟା ଆମର 2500 ଟଙ୍କା ବେଡ୍ ଦିଆହେଇଛି ବୋଲି ଏଠି ଆମର ସବୁ ଜିନିଷ ଥୁଆ ହେଇଛି।
2500 ଟଙ୍କା ବେଡ୍ ଦିଆଯାଇଛି, ଏଣ୍ଡ ହେଇବ ଏମିତି ଏମିତି 2500।
2500 ପୁରା।
ପୁରା 2500 ଟଙ୍କାର ପଇସା ଉଠିବ।
ଏଇଟା 25 ଉଠିବ କେମିତି ପୁଣି?
ସେ ପୁରା ଓଡ଼ିଶା ପିଲାଙ୍କୁ ମନେ ରଖିବେ ଚିର ଚିର କାଳ ପାଇଁ।
ମନେ ରଖିବେ ସେ
ଏଇଟା ଆମର ରୁମ୍। ଆଜି ଏଠୁ ବିଦାୟ ରଜନୀ।
Good bye Jaipur.
Good bye Jaipur.
Good bye Ashish hotel.
ତମେ ଗୋଟେ 2500 ଟଙ୍କା ଦେବ ବୋଲି ଏଇଠି କଦଳୀ ଚୋପା ପକେଇବ। 2500 ଟଙ୍କା ଦିଆହେଇଛି ବୋଲି ବେଡ୍ ଉପରେ ନାଚ ହଉଛି।
ବେଡ୍ ଉପରେ ନାଚ ନାଚ ହଉଛି।
ଯାଉନ ତ।
ମୁଁ ଏ ବୁଟା
ବୁଟ୍ ପିନ୍ଧି ନାଚିବ 2500 ଟଙ୍କା।
ଆରେ ହିମାଂଶୁ, ତମ ଗଞ୍ଜି ରହିଲା ବା ଏଇଠି।
ଘରେ ନାଇଲେ।
କହ ଆଉ ସେଦିନ ଯୋଉ ଆସିଥିଲ ଗଞ୍ଜିଟା ଏଠି ଛାଡ଼ି ଦେଇ ପଳେଇଛ। ଚଷମା ଦେଲନି।
ରୋ ଭାଇ, 2500 ଦେଇଛି, 2500 ଉଠେଇ ସାରୁ।
कहाँ पे हो?
ସମସ୍ତେ ଏବେ ବାହାରିକି ରେଡ଼ି ଯିବା ପାଇଁ। ବର୍ତ୍ତମାନ ଏବେ ଆମେ ଜୟଗଡ଼ ଫୋର୍ଟରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଜୟଗଡ଼ ଫୋର୍ଟ। ଏଇଟା ଜୟଗଡ଼ ଫୋର୍ଟର ଗେଟ୍, ସେଇଟା ଟିକେଟ୍ କାଉଣ୍ଟର। ଏଠି ପୁରୀ ମନ୍ଦିରରେ ବସନ୍ତି, ଚନ୍ଦନ ଫନ୍ଦନ ଲଗାନ୍ତିନି। ଯୋଉ ଟିକେଟ୍ ଆଣିବାକୁ ଯାଇଥିଲେ, ଟିକେଟ୍ କେତେ ଟଙ୍କା ପଇଲା କୁହ?
ତୁ ଆଗ ଫଟୋ ଉଠାଉ, ତୁ ଆଗ।
ଟିକେଟ୍ ଜଣକା କେତେ ଟଙ୍କା?
150 ଟଙ୍କା, ଜଣକା 150 ଟଙ୍କା ପଡୁଛି।
ଜଣକା 150 ଟଙ୍କା ପଡୁଛି।
ଲାଲକିଲ୍ଲା ବୁଲିବା ପାଇଁ ଦେ ଉଠା।
ଏଇଟା କଣ ଲାଲ କିଲା? ଏଇଟା ବା ଜୟଗଡ଼ ଫୋର୍ଟ।
ଲାଲକିଲ୍ଲା
ଏବେ କହୁଛନ୍ତି ଫଟୋ ଉଠେଇବା ପାଇଁ, ଗୋଟେ ଫଟୋ ଉଠେଇଦବା। ରାଜାମାନଙ୍କ ଲାଟିନ୍ ବୋଧେ ଥିଲା। କିଛି ନାହିଁ। ବାଘ ଚାଲ ତା ଭିତରେ ଗୋଟେ ଓଳା ହେଇଛି। ଏପଟେ ଅଛି।
ସେଠି ମଟନ କାଟୁଛି ବସିକି।
ନାଇଁ ମ, ବାସନ ମାଜୁଛନ୍ତି। ମନ୍ଦିର।
ମନ୍ଦିର ବା ଶିବ ମନ୍ଦିରଟା।
ଓଁ ନମ ଶିବାୟ। ଏଠି କଣ ତୋପ ଚଲେଇବ ନା କଣ?
अरे ତୋପରେ ସେ ଘର ବି ତତେ କହିଲା।
ତାନାଜୀ ଫିଲ୍ମ ଦେଖିଛ? ତାନାଜୀ ଏଇଭଳିଆ ଜାଗାରେ ହେଇନି ଲାଷ୍ଟ ଫାଇଟିଂଟା। ଫଟୋ ଉଠା ଉଠି ଚାଲିଛି। ହେଇଛି।
ଏ ଫଟର ଏମାନେ ଇଏ ହଉଛନ୍ତି ମହାରାଣୀ। ରାଜାଙ୍କର ଝିଅ ଯୋଉ ନଥାଏ, ତା ନାଁ କଣ? ରାଜରାଣୀ ନା କଣ? ଏଇ ଯୋଉ କଣା ହେଇଛି, ଆପଣମାନେ ଭାବୁଥିବେ ଏଇଟା କ'ଣ ପାଇଁ ହେଇଛି, କାହିଁକି ହେଇଛି, ଏଇଟା ଜାଣିପାରୁନଥିବେ କ'ଣ ହେଇଛି। ଏଇଟା ଏତେ ଚଉଡ଼ା ଅଛି, ସିଆଡ଼କୁ ଏତେ ମାନେ ଗ୍ୟାପ୍ଟା ଛୋଟ ଅଛି, କାହିଁକି ହେଇଛି ନା ଏଠି ସୈନିକମାନେ ଏପଟ ଆଙ୍ଗେଲରୁ ଦେଖିବେ, ଯଦି ଆସିଲା କିଛି ଏନିମି ଫେନିମି କି ଆଇଲେ ବନ୍ଦୁକରେ ମାରିବେ, ଗୁଳି ଫୁଳି ମାରିବେ।
ହୁଁ।
ସେଇ ସୈନିକ ପୁଣି ଏପଟକୁ ବୁଲିଗଲେ ଏପଟ ଆଙ୍ଗେଲ ଦେଖାଯିବ। ତେଣୁକରି ଏଇଠି ବନ୍ଧୁକ ରଖିକି ମାରିବା ପାଇଁ ଏ କଣାଟା ହେଇଛି।
ଓହୋ।
ଚାଲ।
ଚାଲନ୍ତୁ ଉପରକୁ ଯିବା, କ'ଣ କ'ଣ ଅଛି ଦେଖିବା।
ଏଠି ଲୁଚି।
କେତେ ବଡ଼ ତୋପ ଥୁଆ ହେଇଛି। ହିମାଂଶୁ, ତମେ ଏଇଠୁ ମାରୁଥିଲ ତୋପଟା ସେଠିକି ନା?
ହଁ, ମାରିବା ସବୁ କିଛି ନାହିଁ।
ସେଇଟା ଭାଙ୍ଗି ଦେଇଛ କଣ ମାରିକି ସେପଟ?
ହଁ, ଭାଙ୍ଗି।
ତୋପ କୋଉ ସମୟରେ ମରା ହେଇଥିଲା ସେତେବେଳେ କିଛି କହିବେ ତୋପ ମରା ମାରିବା ବିଷୟରେ?
ସେଇ କାଳର ଲୋକ ଜଣେ ବଞ୍ଚି ଯାଇଛନ୍ତି।
କୁହନ୍ତୁ କିଛି ତୋପ, ଏଇ ଯୋଉ ତୋପ ଥୁଆ ହେଇଛି ତା ବିଷୟରେ କିଛି କୁହନ୍ତୁ।
I am the terrorist of Jaipur, Jaigarh Fort.
Jaigarh fort.
Jaigarh fort.
ये है बड़ा तोप, वर्ल्ड का बड़ा तोप है।
वर्ल्ड।
जहाँ से निकलता है गोली।
ଗୋଲା ଗୋଲା।
गोला तो जाता है।
वहां से निकालता है, वहां से।
40 किलोमीटर दूर गए पड़ा था एक बार गोला मारने के लिए।
40 kilometre.
40 kilometre.
O.
I am the terrorist Srinivas Swami is my wife Mrs Rashmi.
ଗାନ୍ଧିଜୀ ଯେତେବେଳେ ଆସିଥିଲେ, ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଗାନ୍ଧୀ ଯେତେବେଳେ ଆସିଥିଲେ, ତାଙ୍କୁ ତୋପ ମାରିକି ତାଙ୍କର ଗୋଟେ ଚଷମା ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଗାନ୍ଧୀ ଦେଖିପାରୁଥିବେ, ଗାନ୍ଧିଜୀଙ୍କ ଚଷମା ଏଠି ପଡ଼ିଛି। ଏଇଟା ଦେଖିପାରୁଥିବେ, ଏଇଟା ସବୁଠାରୁ ବଡ଼ ତୋପ। ଏଇ ଯେଉଁ ତୋପଟା ମରା ହେଇଥିଲା, 40 କିଲୋମିଟର ଦୂରରେ ପଡ଼ିଥିଲା।
ଲେଖୁଛି ଲେଖୁଛି।
ଏଇଟା କ'ଣ ବ୍ଲାକ୍ ବୋର୍ଡ଼?
ବ୍ଲାକବୋର୍ଡ। ସାର୍।
ଏଇଟା ଦେଖିପାରୁଥିବେ ରାଜାଙ୍କ ଗାଧୁଆ ଘର। ରାଜାଙ୍କ ପ୍ୟାଣ୍ଟ ଏବେ ଶୁଖୁଛି, ତାଙ୍କ ଗାମୁଛା ବି ଶୁଖୁଛି।
9।
କ'ଣ ଗୁଳି ମାରିବ ନା କ'ଣ ସେଠି?
उसके अंदर।
ଖଜାନା କୋଉଠି ଅଛି?
ସେଇ ଭିତରେ ଆସ ଏମିତି।
ଦେଖ, ରାଜା ଅମଳରେ ତାଙ୍କ ଡିଜି ଥିଲା। ସବୁଠାରୁ ବଡ଼ ଟାଙ୍କି। ଏ ଜାଗାରେ ପାଣି ଥରେ ଚାଲିଛି। ଏ ନାଳଟା ଦେଖିପାରୁଥିବେ ରାଜାମାନଙ୍କର କୋଉଭଳି ଭାବରେ ଆଗେ ଗ୍ରିଲ୍ ହେଇଥିଲା। ଯିଏ ସୈନ୍ୟଗଣ, ଯେଉଁ ଶତ୍ରୁମାନେ ଆସି ଧରି ପକାଉଥିଲେ, ତାଙ୍କ ହାତ ଫୁଟି ଯାଇଥିବ। ଏଇଟା ଦେଖିପାରୁଥିବେ ଜୟଗଡ଼ର museum.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
Kattappa dress. ବାହୁବଳୀରେ କଟପ୍ପା ପିନ୍ଧିଥିଲେ। ପ୍ରଭାସ ପିନ୍ଧିଥିଲା। ପ୍ରଭାସରେ ଏଇଠି ସବୁ ଥିଲା ବା।
ଜାଣିଛୁ, ଏଇଟା ହଉଛି
ଏଇଟା ତାଙ୍କ ମ୍ୟାପ୍ଟା, ମ୍ୟାପ୍ ଏ जयगढ़ का मैप है। इस तरफ से जाएंगे। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
Hold me close till I get up. Time is barely on our side. I don't wanna waste what's left. The storms we chase.
ଓ ତୋପ ଭିତରେ ବସେ 50 କେଜିର। ଦେଖନ୍ତୁ, ମୁଁ ଏବେ ଜଣଙ୍କୁ ଦେଖେଇବି। ଜୟଗଡ଼ ଫୋର୍ଟ ବୁଲି ବୁଲି ଅନିଦ୍ରା ହେଇଯାଇଛି, କାଲି ରାତିଠୁ ବୁଲୁଥିଲା। ହୋଇ ଉଠ, ହେଇ ଉଠିଲା। ଆ ଆ। ଏଇଠି ଦେଖିପାରୁଥିବେ ଗୋଟେ କାଠରେ କେମିତି ହେଇଛି। ବାହାରୁ ଦେଖାଯାଉଛି ତାରା ପରି, ବାହାରୁ ଷ୍ଟାର ପରି ଦେଖାଯାଉଛି, କିନ୍ତୁ ସାଇଡ଼ରେ ଦେଖନ୍ତୁ।
बैठ के खाना खाया करते थे, चांदी सोने के बर्तन, नॉन वेज वेजिटेबल खाना।
ବିରିୟାନୀ ଫିରିୟାନୀ ଖାଉଥିଲେ ଏଇଠି। ଆଉ ସେ ଡାକୁଛି। ହଁ, ଯାଉ ଯାଉ ଯାଉଛି। ଓଇ, ଇଏ ଗୋଟା ମାଠିଆରେ କରୁଛି।
ଏସବୁ ଖାଇବା ତିଆରି କରୁଥିଲେ ଆଉ।
ହୁଁ, ଏଇଠି ଆଗେ ତାଙ୍କର ଥିଲା। ଏଇ ସବୁ କୃତ୍ରିମ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ହେଇଛି। ଆଉ ଦନ ତ ମାଉସୀ ଯେ ଯାହା ପଢ଼ିବା କଥା ପଢ଼ ଏଇଠି।
ये सब कितने साल पुरानी है? 500 साल।
ଗାଡ଼ିରେ ରୁହନ୍ତି, ରୁହେ। 500 साल का पुराना।
ଲଲିତ ମନ୍ଦିର ସାଗର ସତ୍ରୀ।
अच्छा, अंदर।
हाँ, इधर से सप्लाई होती थी। ये खड्डा था, 15-20 फीट गहरा कुआं था इधर, इसमें डालते थे, यहाँ से अंदर सप्लाई होती थी किले के अंदर।
अच्छा।
ये एक बार चला हुए, एक बार वो क्या ଡୁଡଲେ କ'ଣ କହୁଥିଲ, ଥରେ ପାଣି ଯାଇଛି।
एक बार पानी गया है नाले में, वो जो बोल रहा था हमारा ड्राइवर बोल रहा था, यहाँ पे जो वर्ल्ड का सबसे बड़ा नाला है ना,
कौन सी नाला है? तो प्रॉपर का ये थोड़ा सा तो
तो बोल रहा था नाला है वर्ल्ड का सबसे बड़ा, एक बार ही पानी यूज हुआ है।
वो नाले से वो क्या पानी का नाली है ना, ये क्या है?
ये बरसात का पानी स्टोर होता है सर।
अच्छा, वो फुल नहीं हो जाता?
नहीं, कम बरसात हो इसका से कम।
चारों तरफ से पानी आके वो फुल होता है।
हाँ, उसमें इकट्ठा होता।
चलो। इधर।
କେତେ ବଡ଼ ବଡ଼ ମାନେ ପାହାଡ଼ ଉପରେ ସବୁ ତାଙ୍କର ଘର ଥିଲା। ବାହାଘର ପାଇଁ ରେଡ଼ି ହେଉଛି। ପୁରା ତଳର ଭିଉ ଦେଖିପାରୁଥିବେ। ଆମେ ଏବେ ବହୁ ପାହାଡ଼ ଉପରେ ଅଛୁ। କାଲି ହିମାଂଶୁ ଆମେ ଏଇଠିକି ଆସିନଥିଲେ? ହଁ, ଅମୀର ପ୍ୟାଲେସ୍।
ନା, ଶୁଣୁ, ସେ ଯୋଉ ଯାଇଥିଲେ ଯେ ସେଇଠି ଯୋଉ ଦେଖାଯାଉନି ତିନିଟା ଯୋଉ ଇଏ ହେଇନି, ସେଇଠି କାଚଟା ତ କହୁନଥିଲି ବା ସେଇଟା ଗୋଟେ କାଚଟା ଗୋଟେ, ସେ କାଚ ଘରଟା ସେଇଟା।
ହଁ, କାଲି ଆମେ ସେଇଠିକି ଯାଇଥିଲେ।
ହଁ,
ରାସ୍ତା ଅଛି ଏଇଠିକି ଆସିବାକୁ ଆଉ ଚାଲିକି। ଆଉ ତମେ ସେ ଯୋଉ ପାହାଚ ପାଖରେ ରହିଲ, ଆମେ ଭିତରକୁ ଆସିଲୁ। ଆଉ
କାଚ ଘରଟା ଆମେ ଯୋଉ ଦେଖିଲେ ମନେ ଅଛି। ସେ ପୁଅ, ଏଇଟା ଗୋଟେ ଉଠେଇଲୁ।
ଏଇ ଜାଗାରେ ପତାକା ଉଡୁଛି ବୋଧେ, ଫ୍ଲାଗ ଉଡୁଛି ଏଇଠି ନା?
ନା, ଏଇଟା ଉଠା।
ଓ, ଫ୍ଲାଗ ସେଠି ଉଡୁଛି।
ସେଇଟା।
ତମେ ଏଇ।